ମୁଁ ଆସିଛି, ଭଲ ଅଭିନୟ କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବି, ମୁଁ କିଛି ପଇସା ନେବି, ମୋ ଘର ଚଳେଇବି, ମୁଁ ଖୁସିରେ ରହିବି। ଲୋକମାନେ ଯାତ୍ରାକୁ ଗାଳି ଦିଅନ୍ତୁ, କିନ୍ତୁ ବହୁତ ଭଲ ପାଆନ୍ତି। କେଉଁଠି ବଡ଼ ଭାଇ ଟର୍ଚର୍ ହେଲା, କାନ୍ଧରେ ଲଙ୍ଗଳ ପକେଇକିରି ଘୋଷାରିଲା, ନାଟକ ହିଟ୍। ଆମ ଦର୍ଶକ ବହୁତ ସରଳ। ଆଉ ଯାତ୍ରା ଦର୍ଶକମାନେ ଯେଦିନ ପର୍ଯ୍ୟନ୍ତ ଦେଖୁଥିବେ ଯାତ୍ରା, ସେଦିନ ପର୍ଯ୍ୟନ୍ତ ଯାତ୍ରା ଅଛି, ଯାତ୍ରା ରହିବ, ଯାତ୍ରା କେବେ ବନ୍ଦ ହେବନି। ଝିଅଙ୍କୁ କେବେ ବୟସ ପଚାରିବନି, ପୁଅଙ୍କୁ କେବେ ତାଙ୍କ ଦରମା ପଚାରିବନି। ଯଦି 25 ବର୍ଷ ତଳର କାହାଣୀକୁ ଯଦି ସେ ଏବେ ଗୋଟେ ନୂଆ ପ୍ରକାର, ନୂଆ ୱେରେ ଯଦି ଇଏ କରିକିରି ଯଦି ଲୋକଙ୍କୁ ଆଦୃତ କରିପାରୁଛନ୍ତି, ସୁପର ଡୁପର ହିଟ୍ ହେଇପାରୁଛି, ତାହେଲେ ଅସୁବିଧା କ'ଣ? ଭଲ ଜିନିଷ ଲୋକ ଦେଖୁଛନ୍ତି। ଏଠି ମାଲିକ, କଳାକାର ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ଏଇଟା ହେଉଛି ଲାଷ୍ଟ କ୍ୟାମ୍ପ। ଲାଷ୍ଟ କ୍ୟାମ୍ପରେ ସମସ୍ତେ କହନ୍ତି ଆମେ ବହୁତ ମଜା କରୁ, ଏ କରୁ, ବଟ୍ ଏଇଟା ମାନେ କ'ଣ କି ଶେଷ ପର୍ଯ୍ୟନ୍ତ ଲୋକ ଟିକଟ କାଟିକି ପଇସା ଦେଇକରି ଆସିକି ଦେଖନ୍ତି। ତେଣୁ ଆମେ କେୟାରଲେସ୍ ହେବା ଉଚିତ ନୁହଁ। ଭଲ ନାଟକ କରିବାକୁ ମୁଁ ଚାହେଁ ଏଇଆ, ଭଲ ଭଲ ନାଟକ କରିବା। ଆଉ ନେକ୍ସଟ ବର୍ଷ ପାଇଁ ତ ଗୋଟେ ଉତ୍ସାହ ଅଛି, ଭଲ କରିବା। ଭଲ ଭଲ ନାଟକ ଆମେ ଚୁଜ୍ କରିଛୁ, ଗପ ତିଆରି କରିଛୁ। ମୋର ଆଶା ବହୁତ ବଢ଼ିଆ ହେବ। ଆଉ ସେଥିପାଇଁ ପୁରା ମାନେ ଅପେକ୍ଷା କରିଛି, ଗୁଜବମ୍ ଆସିଲାଣି।
ମାନେ ଆମେ କହିପାରିବା ଭାଇ, ଡେ ଫାର୍ଷ୍ଟରେ ନାଟକର ଆଖଡ଼ା ସମୟରୁ ଯୋଉ ମାନେ ଏନର୍ଜିଟା ଥିଲା, ଡେ ଲାଷ୍ଟ ପର୍ଯ୍ୟନ୍ତ ସେ
ନିହାତି ସେ ଏନର୍ଜି ରହିବା ଦରକାର, ହେଲେ ଗୋଟେ ମଜା ଲାଗିବ। ହଁ, ଖୁସି ମଜା ହୁଏ, ଲାଷ୍ଟ ନାଇଟ୍ ହେବ ଖୁସି, ଲୋକମାନେ ବି ଏନ୍ଜୟ କରିବେ, କିନ୍ତୁ ଟୋଟାଲ୍ କ୍ୟାମ୍ପଟା ନୁହଁ, ଲାଷ୍ଟ ଦିନଟା। ସେଇଟାକୁ ଆମେ ଅପେକ୍ଷା କରୁଛୁ ଲାଷ୍ଟ ଦିନକୁ, ଦେଖାଯାଉ।
ଏବେ ଭାଇ କ୍ୟାମ୍ପ କୋଉଠି ପଡୁଛି?
ଏବେ କ୍ୟାମ୍ପ ପଡ଼ିଛି ଆମର ଆସ୍କା ଭିତରକୁ, ଡି ପାଟପୁର।
ଏବେ କେତେ ଦିନ ହେଲାଣି?
ସେଠି ଆଜି ହେଉଛି ଥାର୍ଡ଼ ଡେ, ଆଜି ଥାର୍ଡ଼ ଡେ ହେବ। ଆଜି ମୁଁ ରାତିରେ ଯିବି, ଯାଇକି ସବୁ କରିବି।
ଆଉ ଲୋକମାନେ ଯେତେବେଳେ ଦେଖନ୍ତି, ଆମେ ଦେଖିଛୁ କି ସବୁବେଳେ ମାନେ ଆପାର୍ଟ ଫ୍ରମ୍ ପୁରା ମାନେ କମ୍ୟୁନିଟି ଭିତରୁ, ଆପଣ ତ କମ୍ୟୁନିଟିରେ ଥାଆନ୍ତି, ବଟ୍ ଟିକେ ହଟକେ, ତା ପଛରେ ରାଜ କ'ଣ ଭାଇ? ମାନେ ଆମେ କେତେବେଳେ ଏଇ କଣ୍ଟ୍ରୋଭର୍ସି ହେଲା, ତା ଭିତରେ କେବେ ଲରେନ୍ସ
ନାଇଁ, ମୁଁ ସେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହେଁନି। ମୁଁ ଆସିଛି, ଭଲ ଅଭିନୟ କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବି, ମୁଁ କିଛି ପଇସା ନେବି, ମୋ ଘର ଚଳେଇବି, ମୁଁ ଖୁସିରେ ରହିବି। ଆଉ ଆମେ ସମସ୍ତେ ବି ସେଇଆ ହେବା ଦରକାର। ଯେଉଁ ପ୍ରଫେସନ୍କୁ ଆମେ ନିଜର କ'ଣ ବୃତ୍ତି ବୋଲି ଆମେ ଭାବୁଛୁ, ଆମ ଯେଉଁ ଯାହାକୁ ଆମେ ବୃତ୍ତି ବୋଲି ଭାବିଛୁ, ଯେଉଁଠୁ ପଇସା ନେଇକରି ଆମେ ଘର ଚଳାଉଛୁ, ସେ ପ୍ରଫେସନ୍ ପ୍ରତି ସେମିତି ହେବା ଉଚିତ ନୁହଁ। ତା ପ୍ରତି ଡେଡିକେଟେଡ଼ ହେବା ଉଚିତ। ଜମା କଣ୍ଟ୍ରୋଭର୍ସି ଭିତରୁ ପଶିବା ଉଚିତ ନୁହଁ ମୋ ମତରେ।
ଯେତେବେଳେ ଏମିତି ଲାଗେ, କ'ଣ କରନ୍ତି? ମାନେ କେମିତି ମ୍ୟାନେଜ କରନ୍ତି ନିଜକୁ? ଏମିତି ଯେତେବେଳେ କିଏ କହିଦିଏ ଗୋଟେ କ'ଣ କି ଲୋକମାନେ କୁହନ୍ତି କି ଯାତ୍ରାରେ ଯାତ୍ରା ହେଉଛି, ଏମିତି ସବୁ ଚର୍ଚ୍ଚା ହୁଏ, ଯେତେବେଳେ ଲରେନ୍ସ ନିଜେ ମେଣ୍ଟାଲି
ନାଇଁ, ସେମିତି କିଛି ଲୋକମାନଙ୍କ କାମ ହେଉଛି ସେମାନେ କହିବେ, ତେଣୁ ସବୁ ଶୁଣିବାକୁ ପଡ଼ିବ ଆଉ କ'ଣ। ସେମିତି କେହି କହିନାହାନ୍ତି, ସେମିତି କେବେ କେହି କହନ୍ତି ବି ନାହିଁ। ଲୋକମାନେ ଏତେ, ଯେଉଁମାନେ ଦର୍ଶକ ଆସନ୍ତି, ସେତେ ଇଏ ବି ନୁହନ୍ତି। ବହୁତ ଭଲ ଦର୍ଶକ, ଦର୍ଶକମାନେ ଭଲ ପାଆନ୍ତି। ଆରେ ଭଲ ପାଇବା ଅଛି ବୋଲି ଅଛି ନା, ଆଉ କ୍ରେଜ୍ ଅଛି ବୋଲି ଆପଣମାନେ ସବୁ ଯାତ୍ରା ପଛରେ ହିଁ ଦୌଡ଼ୁଛନ୍ତି। ଆପଣମାନଙ୍କର TRP କେଉଁଥିରୁ ଆସୁଛି? ଯାତ୍ରାରୁ। ଲୋକମାନେ ଯାତ୍ରାକୁ ଗାଳି ଦିଅନ୍ତୁ, କିନ୍ତୁ ବହୁତ ଭଲ ପାଆନ୍ତି, ଦେଖନ୍ତି। ଆଉ TRP କେତେବେଳେ ବେଶୀ ଆସେ ଆପଣମାନଙ୍କର? କେତେବେଳେ TRP ବେଶୀ ଆସେ ମୋତେ କୁହନ୍ତୁ।
ଅଧିକ ଲୋକ ଦେଖନ୍ତି।
ହଁ, ବାସ୍। ତେଣୁ ଯାତ୍ରାକୁ ଲୋକମାନେ ଦେଖୁଛନ୍ତି, ତେଣୁ TRP ଆସୁଛି। କ୍ୱେଶ୍ଚନଟା କ'ଣ ଥିଲା, ଭୁଲିଗଲି ମୁଁ।
କ୍ୱେଶ୍ଚିନ୍ ଥିଲା କି ଡେ ଫାର୍ଷ୍ଟ ଆଉ ଆଜି ଭିତରେ ଟିକେ ଲୋକଙ୍କର ମାନେ ସେ ଯୋଉ ଏସବୁ ଏତେ କଥା।
ନା, ଲୋକମାନେ ଯାତ୍ରା ଯେମିତି ଚାଲିଛି ସେମିତି ଚାଲିବ। ଦର୍ଶକ ଭାରି, ଯେଉଁ କହନ୍ତିନି, ଆମ ଓଡ଼ିଆ ଲୋକମାନେ ଭାରି ସରଳ। ଏଣ୍ଡ ଟୁ ଯାତ୍ରା ଯେଉଁମାନେ ଦେଖନ୍ତି, ବେଶୀ ଦେଖନ୍ତି, ସେମାନେ ଭାରି ସରଳ, ନିରୀହ ଲୋକ। ହଁ, ମାନେ ସୁନ୍ଦର ଗପ ମାନେ ହିଟ୍। କେଉଁଠି ବଡ଼ ଭାଇ ଟର୍ଚର୍ ହେଲା, କାନ୍ଧରେ ଲଙ୍ଗଳ ପକେଇକିରି ଘୋଷାରିଲା, ନାଟକ ହିଟ୍ ନୁହଁ କି? ତେଣୁ ଆମ ଦର୍ଶକ ବହୁତ ସରଳ। ଆଉ ଯାତ୍ରା ଦର୍ଶକମାନେ ଯେଦିନ ପର୍ଯ୍ୟନ୍ତ ଦେଖୁଥିବେ ଯାତ୍ରା, ସେଦିନ ପର୍ଯ୍ୟନ୍ତ ଯାତ୍ରା ଅଛି, ଯାତ୍ରା ରହିବ, ଯାତ୍ରା କେବେ ବନ୍ଦ ହେବନି।
ଏବେ ଏତେ ସବୁ ଜିନିଷ ହେଲା ପରେ ଭାଇ, ଆମେ ଯେତେବେଳେ ଆପଣଙ୍କର ଏଇ ଯାତ୍ରା କଥା କହୁଛୁ କି ନାଇଁ, ଆମେ ସବୁ ଦେଖୁଛୁ କି ଗୋଟେ ଇଏ ପରେ ଆଉ ଗୋଟେ ପରେ ଚେଞ୍ଜ ହେଲା ପରେ ମାନେ ଟିକେ କଳାକାର ମାନେ ସେମାନଙ୍କର ମାନେ ଆମେ ଯୋଉ କୁହନ୍ତୁ କି ପାରିଶ୍ରମିକ ବଢ଼ିଯାଏ ବୋଲି, ଲରେନ୍ସ ଭାଇଙ୍କର କେମିତି କ'ଣ ସେଗୁଡ଼ା ସବୁ?
ସେଗୁଡ଼ା କ'ଣ କହିବାକୁ କୁହାଯାଏ? ଝିଅଙ୍କୁ କେବେ ବୟସ ପଚାରିବନି, ପୁଅଙ୍କୁ କେବେ ତାଙ୍କ ଦରମା ପଚାରିବନି, କିନ୍ତୁ ଯାହା ବି ମିଳୁଛି ବହୁତ ଭଲ ମିଳୁଛି। ଭଗବାନଙ୍କ ଦୟାରୁ ମୋ ପରିବାର ଖୁସିରେ ଅଛୁ। ଯଦି କାହାକୁ କିଛି ସାହାଯ୍ୟ କରିବାକୁ ଚାହିଁବି, ମୁଁ କରିପାରୁଛି ବୋଲି ଖୁସିରେ ଅଛି। ହଁ, ପାରିଶ୍ରମିକ ଠିକ୍ ମିଳୁଛି। ପାରିଶ୍ରମିକ ଠିକ୍ ନ ମିଳୁଥିଲେ ମୁଁ ଏଇଠି କାହିଁକି ଥାନ୍ତି? ହଁ, ମାନେ ସେଟା ହେଉଛି ଗୋଟେ କ'ଣ କହିଲେ, ଧରନ୍ତୁ ଗୋଟେ ଆର୍ଟିଷ୍ଟ, ତାଙ୍କୁ ସେଇ ଯାତ୍ରା ପାର୍ଟିଟା ଭଲ ଲାଗିଲାନି ବା ମାଲିକ ଚାହିଁଲେନି ସିଏ ତାଙ୍କୁ ରଖନ୍ତୁ ବୋଲି, ତେଣୁ ସେ ଚେଞ୍ଜ କଲେ। ବା ଏମିତି ବି ହୁଏ, ଆଉ ଗୋଟେ ଯାତ୍ରା ପାର୍ଟିର ମାଲିକ ଅଧିକ ପଇସା ଦେଇକରି ତାଙ୍କୁ ନେବା ପାଇଁ ଚାହୁଁଛନ୍ତି, ସେ ଚେଞ୍ଜ କରିପାରନ୍ତି। ଏମିତି ହୁଏ। ଆଉ ଚେଞ୍ଜ ପଇସା ତା ମାନେ ନୁହେଁ ଯେ ଖାଲି ପଇସା ପାଇଁ ଲୋକ, ଏ ଯେଉଁ କଳାକାରମାନେ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି। କିନ୍ତୁ ବିଭିନ୍ନ ପ୍ରକାର ରିଜନ୍ ଅଛି।
ସାଟିସ୍ଫାକ୍ସନ୍।
ସାଟିସ୍ଫ୍ୟାକ୍ସନ୍, ହଁ।
କାହାକୁ କୋଉଠି
ପଇସାରେ ହଉ, କାମରେ ହଉ ବା ବିହେଭିଅରରେ ହଉ, ଯେକୌଣସି ଇଏରେ ଯଦି ସାଟିସ୍ଫ୍ୟାକ୍ସନ୍ ନ ମିଳିଲା, ତାହେଲେ ଚେଞ୍ଜ କରାଯାଏ।
ଏ ବର୍ଷ ଭାଇଙ୍କର କିଛି ପ୍ଲାନ୍ ସେମିତି ଅଛି?
ନାଇଁ, ଏ ବର୍ଷ ମୁଁ ସେଇ ବିଶ୍ୱ ଦରବାରରେ, ମୁଁ ଆସିଲା ବେଳେ ମୁଁ କଣ୍ଡିସନ୍ କରିଥିଲି ବିଶ୍ୱ ଦରବାରରେ ରହିବି ବୋଲି।
ଆପଣ ଯେଉଁ ପାର୍ଟିରେ ଅଛନ୍ତି, ସେଥିରେ ତିନି ଜଣ କଳାକାରଙ୍କୁ, ଜଣେ କଳାକାରଙ୍କୁ ମାଲିକମାନେ ବ୍ୟାନ୍ କଲେ, ଆଉ ଦୁଇ ଜଣଙ୍କୁ ମାଷ୍ଟର ଆସୋସିଏସନ୍ ବ୍ୟାନ୍ କଲେ। ଏଇଟା ଆପଣ କେମିତି ଲାଗୁଛି? ବର୍ଷ ଶେଷ ବେଳକୁ ଏଇ ଜିନିଷଟା ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଆକ୍ଚୁଆଲି ମାନେ ଯେଉଁ ବ୍ୟାନ୍ ଶବ୍ଦଟା, ଏଇଟା ମୁଁ କ'ଣ ବୁଝିପାରୁନି, କାହିଁ ବ୍ୟାନ୍ କରିବେ କଳାକାର? ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ସମସ୍ତଙ୍କର କହିବାର ଅଧିକାର ଅଛି। ନିର୍ଭର କରେ କ'ଣ ଆପଣ ଜାଣିପାରିବେ। ଜଣେ ଖା ଗିଳ ଭୁଞ୍ଜ ତିନି ପ୍ରକାରର ଅଛି। ପାଠ ପଢ଼ିଥିବା ଲୋକ ଆଉ ମାନେ କିଛି ଅଛି ଲୋକଙ୍କର କଥା ଶୈଳୀରୁ କାହାର କେଉଁ ଷ୍ଟାଇଲର କଥାବାର୍ତ୍ତା। ତେଣୁ ଯିଏ ଧରନ୍ତୁ ଜଣେ ତା କଥାକୁ ଧରିବା ଉଚିତ ନୁହଁ। ସୋସିଆଲ ମିଡ଼ିଆରେ ସମସ୍ତଙ୍କର କହିବାର ଅଧିକାର ଅଛି। ସିଏ ବି କହିଲେ, ସାର୍ମାନେ ବି କହିବେ। ତାପରେ ବ୍ୟାନ୍ ଫ୍ୟାନ୍ ଏଇଟା ସବୁ ସେ ବୁଝିବେ ସେମାନେ। ମୁଁ ସେ ବିଷୟରେ କ'ଣ କହିବି? ମୁଁ ସେଥିରେ ସମାଧାନ କରିପାରିବିନି କି ମୁଣ୍ଡ ଖେଳାଇବା ଉଚିତ ବି ନୁହଁ। ଏ ତାଙ୍କ କଥା ସେ ବୁଝିବେ।
ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ବର୍ଷ ଶେଷ ବେଳକୁ ଏଇଟା ହବାଟା ଆପଣ କେମିତି
ଏ ଉଚିତ ନୁହଁ। ଆମେ ଗୋଟେ ଜାଗାରେ କାମ କରୁଛୁ, ଗୋଟେ ପ୍ରଫେସନକୁ ଆମେ ଆପଣେଇଛୁ, ସେଇ ଭିତରେ ବାଦ ବିବାଦ ରହିବା ଉଚିତ ନୁହଁ। କିନ୍ତୁ ବାଦ ବିବାଦ ସବୁ ସେକ୍ଟରରେ ଅଛି, କିନ୍ତୁ ଏଇଟା ଟିକେ ବେଶୀ ହାଇଲାଇଟ୍ ହେଉଛି ଏଥିପାଇଁ ଯେ ଯେହେତୁ ଯାତ୍ରାର ମାନେ କ'ଣ ଲୋକ ଆଦୃତ ବେଶୀ ବେଶୀ ବୋଲି ଆପଣମାନେ ଯାତ୍ରାକୁ ବେଶୀ ଦେଖାଉଛନ୍ତି। ହେଇ ଏମିତି ହେଇଗଲା, ସେ ସେମିତି ହେଇଗଲା। ଅନ୍ୟ ସେକ୍ଟରରେ ବି ହେଉନି କି? ହେଉଛି, ସବୁ ସେକ୍ଟରରେ ହେଉଛି। ନାଇଁ, ମୁଁ ତ କହିବିନି କେବେ ସେ ଠିକ୍ କହିଛନ୍ତି ବୋଲି। ଯଦି ସିଏ ଭାବୁଥିବେ ଯେ ମୁଁ ଠିକ୍ କହିଛି, ତାହେଲେ ହୁଏତ ତାଙ୍କ ମତରେ ସେ ଠିକ୍ ହେଇପାରେ। କିନ୍ତୁ ଯଦି ଯାତ୍ରାରେ ଏଇ ଯେଉଁ ପ୍ରଥାଟେ ଅଛି, ମାଷ୍ଟର ମାନେ ଗୁରୁ ଶିଷ୍ୟ ପ୍ରଥା ଅଛି, ସବୁ ଜାଗାରେ ଗୁରୁ ଶିଷ୍ୟ ପ୍ରଥା ଅଛି, କିନ୍ତୁ କଳା ଲାଇନ୍ ଟିକେ ଅଧିକ। କଳା ଲାଇନ୍ ହଉ ବା ମାନେ ରେସଲିଂ ଲାଇନ୍ ହଉ ବା ଆର୍ଟ ଲାଇନ୍ ହଉ, ଏଗୁଡ଼ା ଟିକେ ଗୁରୁ ଶିଷ୍ୟ ପ୍ରଥାଟା ଟିକେ ଅଧିକ। ତେଣୁ ଯେହେତୁ ସେମାନେ ଗୁରୁ, ତାଙ୍କୁ ଏମିତି କହିବା ଉଚିତ ନଥିଲା। ସିଏ ହୁଏତ କେଉଁ ଦୃଷ୍ଟିରୁ କହିଦେଇଛନ୍ତି, ଗୋଟେ ଭୁଲରେ କହିଦେଇଛନ୍ତି ଆଉ ଭାବି ନାହାନ୍ତି ଏତେ କଥା ହେବ ବୋଲି ଏମିତି ଗୋଟେ। ବଟ୍ ସେ ବି କଳା ସାର୍ମାନଙ୍କୁ ସମ୍ମାନ କରନ୍ତି, ମାଷ୍ଟରମାନଙ୍କୁ।
କଣ ନାଟକ କପି ହେଉଛି?
କପି କେଉଁଠି ହେଉନି କହିଲେ? ଯଦି କପି ହେଲେ ଅସୁବିଧା କ'ଣ ହେଲା? ଗୋଟେ ଜିନିଷ ଦେଖନ୍ତୁ, ମୁଁ କହିବି ଯାତ୍ରା ଇଣ୍ଡଷ୍ଟ୍ରିର ରାଇଟର ମାନେ ବହୁତ ଜ୍ଞାନୀ, ବହୁତ ଜ୍ଞାନୀ, ତାଙ୍କ ଭିତରେ ଜ୍ଞାନ ଭରପୁର। ଯଦି ଗୋଟେ ମୁଁ ଉଦାହରଣ ବି ଦେଉଛି, ଧରନ୍ତୁ ଏଇ ନାଟକ କପି ବୋଲି କହୁଛନ୍ତି କେଉଁଟା, ହାକୃଷ୍ଣ ବୋଲି ଯାଉଯିବ, ଆଉ ଗୋଟେ କ'ଣ, ଆଉ ଗୋଟେ ଆଉ ମଝିରେ କେତେ ଦିନ ଶୁଣିବାକୁ ମିଳିଲା ଯେଉଁ ଆମର କେତେ ଦୁଃଖ ଦେବୁ ଦେରେ କାଳିଆ। ମୋ କହିବା କଥା ହେଲା, ଯଦି ଜଣେ ସାର୍, ଜଣେ ମାଷ୍ଟର ଗୋଟେ କପି ଗୋଟେ ଅଲଗା ୱେରେ କପି କରିକିରି ଯଦି ସେ ଲୋକଙ୍କ ପାଖରେ ପହଞ୍ଚେଇକିରି ଆଦୃତ କରିପାରୁଛନ୍ତି, ଯଦି ସୁପର ଡୁପର ହିଟ୍ ହେଇପାରୁଛି ନାଟକ, ଦୁଇଟାକ ନାଟକ ସୁପର ଡୁପର ହିଟ୍, କେତେ ଦୁଃଖ ଦେବୁ ଦେରେ କାଳିଆ ଆଉ ହାକୃଷ୍ଣ ବୋଲି ଯାଉଯିବ, ଦୁଇଟାକ ସୁପର ଡୁପର ହିଟ୍। ଯଦି ସେମାନେ ସୁପର ଡୁପର ହିଟ୍ କରିପାରୁଛନ୍ତି, ତେଣୁ ଲୋକ ଦେଖୁଛନ୍ତି, ତେଣୁ ଅସୁବିଧା କ'ଣ? କପି କାହିଁକି କହିବା? କାହିଁକି କହିବା? କ'ଣ କପି ମାନେ କ'ଣ ପୁରା କପି ପେଷ୍ଟ କରିଦେଉଛନ୍ତି ନା କ'ଣ? ସେମାନେ ପୁଣି ଜ୍ଞାନ ସେମାନେ ଖର୍ଚ୍ଚ କରିକିରି କେତେ କ'ଣ ଚେଞ୍ଜ ଚାଞ୍ଜ କରିକିରି, 25 ବର୍ଷ ତଳେ ସେ ସିନେମା ହେଇଥିଲା ଭୀଷ୍ମ ପ୍ରତିଜ୍ଞା। ମୁଁ ଜାଣିନି, ମୁଁ ଯାହା ଶୁଣିଛି, ମୁଁ ଦେଖିନି କେବେ। ସେ ଜଣେ କେତେ ବଡ଼ ରାଇଟର, କେତେ ବଡ଼ ଡିରେକ୍ଟର, ଗୋଟେ ବହୁତ ମାନେ ଭାରି ବ୍ରେନି ଲୋକ ସିଏ। ହଁ, ନାଇଁ, ଆମର ଆଶୁତୋଷ ମହାପାତ୍ର, କେତେ ଦୁଃଖ ଦେବୁ ଦେରେ କାଳିଆ।
ଯଦି 25 ବର୍ଷ ତଳର କାହାଣୀକୁ ଯଦି ସେ ଏବେ ଗୋଟେ ନୂଆ ପ୍ରକାର, ନୂଆ ୱେରେ ଯଦି ଇଏ କରିକିରି ଯଦି ଲୋକଙ୍କୁ ଆଦୃତ କରିପାରୁଛନ୍ତି, ସୁପର ଡୁପର ହିଟ୍ ହେଇପାରୁଛି, ତାହେଲେ ଅସୁବିଧା କ'ଣ? ଭଲ ଜିନିଷ ଲୋକ ଦେଖୁଛନ୍ତି, କାହିଁ ଆମେ ତାକୁ କପି ବୋଲି କହିବା? ବା ଏଇ ଯେଉଁ ସିନେମା, ଯେଉଁ ନାଟକଟା ହଉ, ଯେଉଁଟା ଆମର ହାକୃଷ୍ଣ ବଲି ଯାଉ ଯିବ, ମୁଁ ତ ଜାଣିନି, କହୁଛନ୍ତି କପି, କିନ୍ତୁ ମୁଁ ଦେଖିବି ନାହିଁ। ଯଦି ବି ହେଇଥାଏ ତ ଅସୁବିଧା କ'ଣ? ପୁଣି ହିଟ୍ ହେଉଛି କେମିତି? ଲୋକ ଦେଖୁଛନ୍ତି ନା ନାହିଁ? ସୁପର ଡୁପର ହିଟ୍ ସେ ନାଟକ। ଅଲ୍ଟିମେଟଲି ଗପଟା ଭଲ ହେବା ଦରକାର। ସେ ଗପ ଭିତରେ, ସେଇ ଭିତରେ ହିରୋ ଅଛନ୍ତି, ଭିଲିଆନ୍ ଅଛନ୍ତି, ହିରୋଇନ୍ ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ଫାଦର ମାଦର ସବୁ ଅଛନ୍ତି। ଗପଟା ଭଲ ହେବା ଦରକାର ନା ଆଉ। ଖାଲି ଜଣଙ୍କ ଉପରେ ନାଟକ ନେଇଗଲେ କ'ଣ ଗପ? ହଁ, ହେଉଛି, ହେଉନି କିଏ କହିଲା? ସେଭଳିଆ ଗପ ହେଉଛି। ସବୁବେଳେ ଯଦି ଚାହିଁବେ ଯେ ମୋ ଉପରେ ସବୁ ନାଟକ ହଉ, ଯଦି ଜଣେ ଚାହିଁବେ, ତାହେଲେ କ'ଣ ହେଇପାରିବ କି? ସମ୍ଭବ କି? ଆହୁରି ଅନ୍ୟ କଳାକାର ଅଛନ୍ତି ଏଠି। ଯାତ୍ରା ସଂସ୍ଥା ଗୋଟେ ଏମିତି ଗୋଟେ ନାଟକକୁ ହିଟ୍ କରିବା ପାଇଁ ମାଲିକଠୁ ଆରମ୍ଭ କରିକିରି ମ୍ୟୁଜିସିଆନ୍, ଟେକ୍ନିସିଆନ୍ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ଅଛି। ଆଉ ଗୋଟେ କଳାକାର ଚାହିଁଲେ କ'ଣ ନାଟକଟା ହିଟ୍ ହେଇଯିବ? ସବୁ କଳାକାର ଦରକାର ନା ଆଉ। ସେଥିରେ ମାଲିକଙ୍କର ବି ଯଦି ନାଟକ ହିଟ୍ ହେଉଛି, ଯଦି ମାଲିକ ଠିକ୍ ସମୟରେ ଠିକ୍ ଜିନିଷ ନ ଦେବେ, ତାହେଲେ ନାଟକ କେମିତି ଲାଗିବ ଲୋକଙ୍କୁ?
ଆପଣ କେବେ ଚାହିଁଛନ୍ତି କି ସେମିତି ମୋ ଉପରେ କେମିତି ନାଟକ ଲେଖା ହଉ, ମୋ ନାଁରେ ହେଇକି, କେବେ ମନରେ କେବେ ଆଶା ରଖିଛନ୍ତି?
ମୋ ନାଁରେ ନାଟକ ଲେଖା ହଉ, ମୁଁ ତ କେବେ ଚାହିଁନି। ହଁ, ନାଟକ ଲେଖା ହୁଏ, ନାଟକ ଲେଖା ହେଉଛି ବି, କିନ୍ତୁ ମୋ ନାଁରେ ନାଟକ ଲେଖା ହଉ ମୁଁ କେବେ ଚାହେଁନି। ମୁଁ ଚାହେଁ ଗୋଟେ ଭଲ ଗପ ହଉ, ସୁନ୍ଦର ଗପଟେ ହଉ, ହେଲେ ଲୋକ ଦେଖିବେ। ଆମେ ଚାରିଟା ଆର୍ଟିଷ୍ଟକୁ ଖୁସି କରିବା ପାଇଁ ଗୋଟେ ନାଟକ କରୁନୁ, ଆମେ ନାଟକ କରୁଛୁ ଲୋକଙ୍କୁ ଖୁସି କରିବା ପାଇଁ। ଲୋକମାନେ ଖୁସି ହେବେ ସେତେବେଳେ ଯେତେବେଳେ ଗୋଟେ ନାଟକରେ ସବୁ ଜିନିଷର ପୂର୍ଣ୍ଣାଙ୍ଗ ଥିବ। ହଁ କି ନାହିଁ? ସେଇଆ ଆଉ କ'ଣ।
ସୋସିଆଲ ମିଡ଼ିଆରେ ଯେତେବେଳେ ଜଣେ ମାନେ ନିଜର ମତଟାକୁ ରଖନ୍ତି, ଯଦି ଜଣେ ମତ ରଖିଲେ, ସେଇ ମତଟାକୁ ଆମେ ଭିତରେ ଆଲୋଚନା କରିପାରିବା, କିନ୍ତୁ ତା ପ୍ରତିବଦଳରେ ଯେଉଁ ବ୍ୟାନ୍ ଶବ୍ଦଟା, ଏ ଶବ୍ଦଟା
ଉଚିତ ନୁହଁ ନା। ଜଣେ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଯେହେତୁ କହିବାର ଅଧିକାର ଅଛି, ସିଏ ଗୋଟେ ପ୍ରକାର କହିଲେ, ଆପଣମାନେ ବି ଗୋଟେ ପ୍ରକାର କହିପାରିଥାନ୍ତେ, କହିକିରି ଗୋଟେ ନିଜ ନିଜ ଭିତରେ ଗୋଟେ ମ୍ୟୁଚୁଆଲ୍ ହେଇପାରିଥାନ୍ତା। ସିଏ ଶିଷ୍ୟ, ଆପଣମାନେ ଗୁରୁ, ସେ ଗୋଟେ ହଁ ହେଇପାରିବ।
ଯଦି ଦେଖିବା ଭାଇ, ଆପଣ ଯେତିକି ବର୍ଷ ହେଲାଣି କାମ କଲେଣି, ଏମିତି କୌଣସି ଗୁରୁ ଲେଖିଥିବା କିମ୍ବା ଡାଇରେକ୍ସନ୍ ଦେଇଥିବା ମାନେ ଫ୍ଲପ୍ ହେଇଛି କି ନାହିଁ? ବହି ଫ୍ଲପ୍ ତ ଫ୍ଲପ୍ ହେଇଛି।
ନାଟକ ଫ୍ଲପ୍ ହେଇଛି।
ଯଦି ଫ୍ଲପ୍ ହେଇଛି, ତେବେ ଆମେ ଦେଖିବା ଏମିତି ବି ଅଛନ୍ତି ଯେଉଁମାନେ ଯାତ୍ରା ପାର୍ଟି ମାଲିକ ପଇସା ବି ଦେଇପାରୁନାହାନ୍ତି, ଏମିତି ବି ଅଛନ୍ତି କଳାକାର ଭଲ କଳା ପ୍ରଦର୍ଶନ କରିପାରୁନାହାନ୍ତି। ତ ସମସ୍ତଙ୍କ ପାଖରେ କିଛି ନା କିଛି ଖୋଟ ମଣିଷ ମାତ୍ରକେ ରହୁଛି ସେଇ ଜିନିଷଟା।
ରହିବ, ରହୁଛି।
ତ ମାଲିକ ଯଦି କହିବ ଯେ ମୁଁ ମାଲିକ, ମୋତେ କେହି ଆକ୍ଷେପ କରିବେ
ନାଇଁ ନାଇଁ, ସେମିତି କେମିତି ହେବ? ଏଠି ମାଲିକ, କଳାକାର ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ଗୋଟେ ସଂସ୍ଥା, ଗୋଟେ ଯାତ୍ରା ସଂସ୍ଥାରେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ମାଲିକ ସେତେବେଳେ ଯେତେବେଳେ କଳାକାରମାନଙ୍କୁ ସିଏ କିଣିକି, ମାଷ୍ଟର ସେତେବେଳେ ଯେତେବେଳେ ମାନେ ଗୋଟେ ଭଲ ନାଟକକୁ, କଳାକାର ସେତେବେଳେ ଗୋଟେ ଭଲ ମାନେ ପାର୍ଟିରେ ଆଉ ଗୋଟେ ଭଲ ମାଷ୍ଟରଙ୍କ ପାଖରେ ଯଦି ସେ ଠିକ୍ ଜ୍ଞାନ ପାଇପାରିଲେ, ସେ ସେତେବେଳେ କଳାକାର ସମସ୍ତେ।
ଏମିତି ବି ଡାଇରେକ୍ଟର ରାଇଟର ଥିବେ ଯେଉଁମାନେ ସଞ୍ଜୟ ଭୋଳଙ୍କ ଅପେକ୍ଷା କମ୍ ଏକ୍ସପିରିଏନ୍ସର ବି ଥିବେ।
ହଁ, ନିଶ୍ଚୟ ଥିବେ।
ଯଦି ସଞ୍ଜୟ ଭୋଳ ଜଣେ ଏକ୍ସପିରିଏନ୍ସ ଆକ୍ଟର, ତ ତାଙ୍କ ପାଖରୁ ବି କିଛିଟା ଶିକ୍ଷା ନିଆଯାଇପାରେ।
ହଁ, ହେଇଥାଇ ମାନେ ଏଇଟା ହେଉଛି ସମୁଦ୍ର, କଳାକାର ଲାଇନଟା ଗୋଟେ ସମୁଦ୍ର। ଏଠି ଯିଏ ଯେତେ ଶିଖିଥିଲେ ବି ତାର ଆହୁରି ସମସ୍ତଙ୍କଠୁ ଶିଖିବାର ଅଛି। ଏଠି କେହି କହିପାରିବେନି ଯେ ମୁଁ ସବୁ ଶିଖିକି ଆସିଛି। ଏଠି ଯେତେ ଛୋଟ ଛୁଆଠୁ ବି ଶିଖିବାର ଅଛି, ବୟସ୍କ ଲୋକଙ୍କଠୁ ବି ଶିଖିବାର ଅଛି।
ଭାଇ, ଆମେ ଆପଣଙ୍କର ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖିଥିଲୁ, ଆପଣ ଗୋଟେ ଚେୟାରରେ ବସିଥିଲେ ଏବଂ ଗୋଟେ ଭଲ ଇଏ ଡିଜାଇନ୍ ହେଇଥିଲା ଏବଂ ନୂଆ ଆପଣଙ୍କର ଯେଉଁ ନାଟକ ଆସିଛି, ନୂଆ ନାଟକ ବିଷୟରେ କ'ଣ କହିବେ, ଯେଉଁ ବଦନାମ ଗଳିର ବାଦଶାହ?
ବଦନାମ ଗଳିର ବାଦଶାହ, ମାନେ ସେ ନାଟକ ଭଲ ନିଶ୍ଚୟ ହେବ। ଦୀପକ ଜେନା ଲେଖୁଛନ୍ତି ସେଠାରେ, ବିନୋଦ ରାଉତ, ଲିଟିଲ୍ ମାଷ୍ଟର ବିନୋଦ ରାଉତ, ସିଏ ଡିରେକ୍ସନ୍ ଦେଉଛନ୍ତି। ସେ ନାଟକଟା ଭଲ ହେବ ବୋଲି ଆମେ ଆଶା ରଖିଛୁ। ଆମେ ତ ସମସ୍ତେ
ସେଥିରେ ଆପଣଙ୍କୁ ଆମେ କେମିତି ଦେଖିବା?
ସେଥିରେ ମୋତେ ହିରୋ ବି ଦେଖିବେ, ଭିଲେନ୍ ବି ଦେଖିବେ।
ଆମେ ସେଇ କାରଣ ଆମେ ପୋଷ୍ଟର ଦେଖିଲା ପରେ ଆମକୁ ଲାଗିଲା କି ଭାଇ ଟିକେ ସେଥିରେ ଭିଲିଆନ ଗେଟଅପ୍ରେ ଆସୁଛନ୍ତି କି ଗୋଟେ ମାନେ ସେଇ ଯୋଉ ନେଗେଟିଭ କ୍ୟାରେକ୍ଟର।
ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି, ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି। ଦୀପକ ଜେନା ବହୁତ ବଢ଼ିଆ ଲେଖିଛନ୍ତି। ଡାଇଲଗ୍ ତ ଶୁଣିଥିବେ ଦୁଇ ତିନିଟାରୁ, ମାନେ ଯେଉଁ କହନ୍ତିନି ଯେଉଁ ଗାଁ ପରିମଳ ଦବା ତୁଠରୁ, ସେଇଭଳିଆ ଗୋଟେ ଦୁଇଟା ଡାଇଲଗ୍ ଶୁଣିଦେଲେ ଲାଗିବ ଯେ ନାଇଁ, ଗୋଟେ କିଛି ନିହାତି ହେବ।
ମୁଁ ବି ଆଶା ରଖିଛି ନିଶ୍ଚୟ ବହୁତ ଭଲ ହେବ, ବହୁତ ଭଲ ହେବ ନାଟକଟା। ତାପରେ ହଁ, ଆଖଡ଼ା ହେଇସାରିଲା ପରେ ତାପରେ ଭଗବାନଙ୍କ ଉପରେ ନିର୍ଭର କରେ ନାଟକ, ସିଏ ଯାହା ଦର୍ଶକ ଉପରେ ବି ନିର୍ଭର କରେ।
ଆଉ ଗୋଟେ ଜିନିଷ ପଚାରୁଛି। ଏଇ ପ୍ରଚାର ପ୍ରସାର, ଯାତ୍ରା ଫିଲ୍ମ ପ୍ରଚାର ପ୍ରସାରର ଆବଶ୍ୟକତା କେତେ?
ନିହାତି ବହୁତ ପ୍ରଚାର ପ୍ରସାର ଆବଶ୍ୟକତା ବହୁତ ଅଛି। ଗୋଟେ ଯଦି ପ୍ରଚାର ପ୍ରସାର ନହେଲା, ଗୋଟେ କାନରୁ ଦୁଇଟା କାନ, ପାଞ୍ଚଟା କାନ, 10ଟା କାନ, 50 କାନ, ଲକ୍ଷେ କାନ ଯଦି ନଗଲା, ତାହେଲେ ସେ କ'ଣ ସେ ସଂସ୍ଥା କ'ଣ, ମାନେ ସେ ଇଏ କ'ଣ? ପ୍ରଚାର ପ୍ରସାରଟା ନିହାତି ହେବ। ଆଉ ବିଶେଷ କରି ଏବେ ଏଇ ଜିନିଷଟା ବଢ଼ିଯାଇଛି ବହୁତ।
ଆମେ ଦେଖୁଛୁ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ମାନେ ଯୋଉଟା ଏଇ ସୋସିଆଲ ଯାତ୍ରା।
ଆମେ ଭଲ ଜିନିଷ ଆମେ ଗୋଟେ ତିଆରି କରିବୁ, ଆମେ ଲୋକଙ୍କୁ ଜଣେଇବୁ ନା ଆଉ ଆମେ ଏଇଟା ତିଆରି କଲୁ, ଆସ ଦେଖ। ଆଉ ସେଇଟା ହେଉଛି ପ୍ରଚାର ପ୍ରସାର। ତମେ ଆସ ଦେଖ, ଭଲ ଜିନିଷଟା ତିଆରି ହେଇଛି। ଦେଖି ସାରିଲା ପରେ ତାପରେ ଯଦି ଖରାପ ଲାଗିବ, ତାହେଲେ ଆମକୁ ଗାଳି ଦେବ। କିନ୍ତୁ ପ୍ରଚାର ପ୍ରସାରଟା ନିହାତି ଦରକାର, ନିହାତି ଦରକାର ମୋ ମତରେ। ଆଉ ସେ ଖାଲି ସମସ୍ତେ କରିବା ଉଚିତ। ଆଗରୁ ସିନେମାରେ ବି ହେଉଥିଲା, ଏବେ ବି ସିନେମାରେ ବି ହେଉଛି। କଳା ଲାଇନରେ ନିହାତି ପ୍ରଚାର ପ୍ରସାର ଦରକାର।
ସମସ୍ତେ କୁହନ୍ତି କୁଆଡ଼େ ଲରେନ୍ସ ଭାଇ ଭଲ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି, ମାନେ ଯାତ୍ରା କଥା ହଉ, ତାପରେ ପ୍ରଫେସନାଲ ଲାଇଫ କଥା ହଉ, ପର୍ସନାଲ ଲାଇଫ କଥା, ସବୁ ପୁରା ୱେଲ୍ ମ୍ୟାନେଜଡ ଲାଇଫରେ ଚାଲେ ପୁରା।
ଜଣେ ମଣିଷ ସେୟା ହେବା ଦରକାର ଗୋଟେ।
24-25 କୋଉ ମଞ୍ଚଟି ଆପଣ ବେଶୀ ଆକର୍ଷଣ ଦେଇଛି କି ଖୁସି ଲାଗିଛି ଅଭିନୟ କରିବା, ଲୋକମାନଙ୍କର କରତାଳି?
24-25।
ଏଇ ଯୋଉ ଗଲା।
ଏଇ ବର୍ଷ, ହଁ, ଏଇ ବର୍ଷ ନାଟକଟା ମୋତେ ବହୁତ ଭଲ ଲାଗିଥିଲା, କହିବାକୁ ଲାଜ ଶୁଣିଲେ ପାପ। ବହୁତ ବଢ଼ିଆ ନାଟକଟେ, ଭାଇ ଭଉଣୀ ଉପରେ କାହାଣୀଟେ ହେଇଥିଲା। ମୁଁ ଭାଇ, ହଁ, ହେଇଛି, ସେମିତି ବି ହେଇଛି, ସେମିତି ବି ହେଇଛି। ମାନେ ନାଇଁ, ପର୍ଟିକୁଲାର ସେମିତି ମନେ ନାହିଁ, କିନ୍ତୁ ଏମିତି ବି ହେଇଛି। ବର୍ଷା ଟାଇମ୍ରେ ହଠାତ୍ ବର୍ଷା ହେଇଯିବ, ଲୋକ ଆସିପାରିବେନି। ପ୍ରାୟ ଯାତ୍ରା ସେମିତି ହୁଏ, ବହୁତ ଯାତ୍ରାରେ ସେମିତି ହୁଏ, ବେଳେବେଳେ ଲୋକ ନଥାନ୍ତି।
24 ବର୍ଷ କିଛି କଳାକାର ଆପଣଙ୍କ ସହିତ 25-26ରେ ନଥିବେ, ସେମାନଙ୍କୁ କେତେ ମିସ୍ କରିବେ?
ହଁ, ଏଇଟା ଆମେ ଗୋଟେ ପରିବାର ହେଇକି ରହୁ, ପରିବାର ଭଳିଆ ସମୟ ଯାଏ ଆମର। ସେଇ ଯେଉଁ 4 ଘଣ୍ଟା 5 ଘଣ୍ଟା, ସେଇ ସମୟଟା ଜଣାପଡ଼େନି। ଏଇ ବର୍ଷ ପାଇଗଲା, ଜଣାପଡ଼ିଲାନି।
ଆପଣ ପ୍ରତ୍ୟେକ ବର୍ଷ ପ୍ରାୟତଃ ସବଜେକ୍ଟ ଚେଞ୍ଜ ହେଉଥିବ।
ହଁ।
ଯଦି ଚେଞ୍ଜ ହୁଏ, ଆପଣଙ୍କ ମନରେ କିଛି କେବେ ରହିଯାଇଛି ଯେ ଏଇ ସବଜେକ୍ଟଟା ଆଉ ଗୋଟେ ବର୍ଷ କଣ୍ଟିନ୍ୟୁ କରିଥିଲେ ଭଲ?
ନାଇଁ, ସେମିତି ହୁଏ ନା, ସେ ରୁହେ ଭଲ ନାଟକ ତା ପର ବର୍ଷ ରହେ। ଏମିତି ନାହିଁ ତ ଗୋଟେ ଗୋଟେ କ୍ୟାମ୍ପରେ 4 ଦିନ, 5 ଦିନ, 6 ଦିନ ବି ହୁଏ ଗୋଟେ ଗୋଟେ କ୍ୟାମ୍ପ। ତେଣୁ ନାଟକ ଦରକାର ପଡ଼େ। ତେଣୁ ପୁରୁଣା ନାଟକ ଯେଉଁଟା ଭଲ ହେଇଥାଏ ସେଇଟା ରଖାଯାଏ। ଏଇ ବର୍ଷ ବି ଆମର ଭଲ ନାଟକ କହିବାକୁ ଲାଜ ଶୁଣିଲେ ପାପ ବି ରହିବ, ଭଲ ନାଟକଟେ।
25-26ରେ ଦର୍ଶକମାନଙ୍କୁ ଆପଣ କହିବେ ଦେଖିବାକୁ ହେଇଛି କହିବେ?
ମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଁ 25-26ରେ ରହିବି। ବଢ଼ିଆ ନାଟକଟେ ହେଉଛି, ବଢ଼ିଆ ନାଟକ ଗୁଡ଼ା ହେଉଛି। ତଥାପି ଦୁଇଟା ନାଟକ ତ ମୁଁ ମାନେ ଭଲ ହେଉଛି ନିହାତି। ଆପଣମାନେ ଦେଖିବାକୁ ଆସନ୍ତୁ ଯାତ୍ରା। ସମସ୍ତେ ସମସ୍ତଙ୍କର ବେଷ୍ଟ ଦେବାକୁ ଚାହାନ୍ତି, ତେଣୁ ତାପରେ ଦେଇ ସାରିଲା ପରେ ତାପରେ ନିର୍ଭର କରେ ସେଇଟା ଦର୍ଶକଙ୍କ ଉପରେ। ତେଣୁ ଆପଣମାନେ ଯାତ୍ରା ଦେଖନ୍ତୁ, ତାପରେ ବେଷ୍ଟ ବୋଲି କୁହନ୍ତୁ।